ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଆଉ ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ଆଉ ପିଲାମାନେ ଏହାକୁ ବାରମ୍ବାର ମାଗି ମାଗି ମଧ୍ୟ ଖାଇବେ। ଆଉ ଏଇଟା ବହୁତ ଚଟପଟା ଆଉ ଟେଷ୍ଟି ରେସିପି ନେଇ ଆସିଛି। ଏଇଟା ହେଉଛି ବ୍ରେଡ଼ରେ ବନେଇଛି, ଆମର ଯେପରି ବ୍ରେଡ୍ ଲଲିପପ୍, ସେହିପରି ମୁଁ ଏଗୁଡ଼ିକ ବନେଇ ନେଇଛି। ଆପଣ ଏହିପରି ଥରେ ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି ସିଝା ଆଳୁ ନେଇଛି। ସିଝା ଆଳୁକୁ ଏପରି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଆମେ ଯଦି ହାତରେ ଚକଟିବା ତାହେଲେ ସେଇଟା ଭଲ ଭାବେ ପ୍ଲେନ୍ ହେବନି। ମୁଁ ସେଥିପାଇଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ତାପରେ ସେଥିରେ କିଛି କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଚାଟ୍ ମସଲା ଆଉ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରି ଆକୁ ଭଲ ଭାବେ ତାକୁ ଚକଟି ନେବା ପ୍ଲେନ୍ କରି। ତାପରେ ଅଳ୍ପ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରି ଆକୁ ଭଲ ଭାବେ ଚକଟି ନେବା। ଏବେ ଚକଟିକି ଆମେ ଆଳୁର ଷ୍ଟଫିଂଟି ଏବେ ରେଡ଼ି କରିବା। ଏପରି ହାତରେ ଆମେ ଏବେ ଚକଟି ନେବା। ହାତରେ ଚକଟି ନେଲେ ଏଇଟା ଭଲ ଭାବେ ଆଳୁଟି ଭଲ ଭାବେ ମିଶିଯିବ। ଏହିପରି ଭାବେ ଆଳୁ ଗୁଡ଼ିକ ହାତରେ ମୁଁ ଏବେ ଚକଟି ନେବି। ଏବେ ହାତରେ ଚକଟା ହେଇଗଲାଣି ଆଳୁ ଗୁଡ଼ିକ। ଏବେ ମୁଁ ଏଠି ବ୍ରେଡ଼୍ ଗୁଡ଼ିକ ନେଇଛି। ବ୍ରେଡ଼କୁ କ'ଣ କରିବା ନା, ସେ ଆଳୁରେ ତାକୁ ଭଲ ଭାବେ ଏହିପରି ହାତରେ ଦେଇଦେବା। ଚାମଚରେ ଦେଲେ ଭଲ ଭାବେ ଲାଗିବନି। ଆପଣ ଯଦି ଚାହିଁବେ ଚାମଚରେ ମଧ୍ୟ ଦେଇପାରିବେ। ମୁଁ ଏପରି ହାତରେ ୟୁଜ୍ କରିଛି। ହାତରେ ଭଲ ଭାବେ ବ୍ରେଡ଼୍ ସହିତ ଆଳୁ ଷ୍ଟଫିଂ ଗୁଡ଼ିକ ଏପରି ଭାବେ ଲଗାଇ ନେବା। ଲଗାଇ ସାରିବା ପରେ ଏଇଟା ଦୁଇଟି ଲେଖା ବ୍ରେଡ଼କୁ ମୁଁ ଏମିତି ଜଏଣ୍ଟ କରିନେଇଛି। ଜଏଣ୍ଟ କରିସାରିବା ପରେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ମଝିରୁ ଚାରି ଫାଳ ଲେଖା କରି କାଟି ନେବି। ଏହିପରି ଭାବେ ଚାରି ଫାଳ କରିକି ସବୁ ବ୍ରେଡ଼୍ ଗୁଡ଼ିକ କାଟି ନେଇଛି। ମୁଁ ଏଠି କିଛି ଗୋଟେ ପିଞ୍ଛ ଏଇଭଳି ନେଇଛି। ଆମର ତ ପ୍ରାୟ ନଡ଼ିଆ ଗଛ ଥିବ, ନଡ଼ିଆ ଗଛରେ ଯେଉଁ ପିଞ୍ଛ ଥାଏ, ମୁଁ ସେ ପିଞ୍ଛକୁ ଭଲ ଭାବେ ଧୋଇ ଦେଇକି ନେଇ ଆସିଛି। ତାକୁ ଏହିପରି ଭାବେ ଏହିପରି ତିନୋଟି ଲେଖା ଦେଇକି ତାକୁ ଏଇ ପିଞ୍ଛ ଦେହରେ ଆମେ ଲଗେଇ ଦେଇଛି। ତାପରେ ମୁଁ ଏଠି ଅଳ୍ପ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାରରେ ଅଳ୍ପ ଲଙ୍କାଗୁଣ୍ଡ ଆଉ ଅଳ୍ପ ଗରମ ମସଲା ଦେଇକି ତାକୁ ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏପରି ବଡ଼ ଥାଳିଆଟେ ନେବେ, ଯେଉଁଟାକି ଆମକୁ ବୁଡ଼େଇକି ତାକୁ ବ୍ରେଡ଼୍ ଗୁଡ଼ିକ ଭଲ ଭାବେ ଯେମିତି ଚାରିପଟ ଯାକ ବୁଡ଼େଇ ହେଇପାରିବ। ହେଇସାରିବା ପରେ ମୁଁ ତାକୁ ଏଠି ଫ୍ରାଏ କରିନେବି। ଏମିତି ତାୱା ବସେଇ ନେବା। ତାୱାରେ ଅଳ୍ପ ତେଲ ଦେଇକି ଏଗୁଡ଼ିକ ଫ୍ରାଏ କରିବା। ଏହିପରି ଭାବେ ଆପଣ ଯଦି ଚାହିଁବେ ଚାମଚ ସାହାଯ୍ୟରେ ମଧ୍ୟ ତାକୁ ଏପଟ ସେପଟ କରିପାରିବେ, ନହେଲେ ହାତରେ ମଧ୍ୟ ଏଇଟା ବି ଭଲ ଭାବେ ଏପଟ ସେପଟ ହେଇଯିବ। ଏହିପରି ଦେଖନ୍ତୁ, ସବୁ ବ୍ରେଡ଼୍ ଗୁଡ଼ିକ ଆମର ଫ୍ରାଏ କରିନେବା। ଏବେ ଫ୍ରାଏ ସବୁ ବ୍ରେଡ଼୍ ଏହିପରି ଫ୍ରାଏ ହେଇଗଲାଣି। ଆସ୍ତେ ଆସ୍ତେ ଗୋଟେ ପଟ ହେଇସାରିଲା ପରେ ଆର ପଟକୁ ଲେଉଟେଇ ନେବା। ଲେଉଟେଇ ସାରିକି ଏହିପରି ଭାବରେ ସବୁ ବ୍ରେଡ଼୍ ଗୁଡ଼ିକ ଆମେ ଫ୍ରାଏ କରିବା। ଏଇପଟ ବ୍ରେଡ଼୍ଟା ଏବେ ଏଇଟା ଯେଉଁଟା ହେଇଗଲାଣି, ପ୍ରଥମେ ତାକୁ କାଢ଼ି ନେବା। ତାପରେ ଆଉ ଗୋଟେ ବ୍ରେଡ଼୍ ଏଠି ଅଛି, ମୁଁ ତାକୁ ସେଥିରେ ଦେଇଦେଇଛି। ଆପଣ ଯଦି ଛୋଟ କଡ଼େଇ ବା ଛୋଟ ତାୱାରେ କରିବେ ତାହେଲେ ଅଳ୍ପ ଦୁଇ ଦୁଇଟା ମଧ୍ୟ କରିପାରିବେ। ଏହିପରି ଭାବେ ଏଇଟା ପୁରା ରେଡ଼ି ହେଇଗଲାଣି ଏବେ। ତାପରେ ଏପରି ଯେଉଁଟା ନ ହେଇଛି ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଆଉ ଯେଉଁଟା ହେଇଗଲାଣି ମୁଁ ତାକୁ ଏବେ କାଢ଼ି ନେଇଛି। ଆଉ ଏପଟେ ଏ ଦୁଇଟା ହେଇନି, ଆଉ ସେଥିପାଇଁ ତାକୁ ଆଉ ଟିକେ ସମୟ ଫ୍ରାଏ କରିନେଲି। ତାପରେ ଆମର ଏଇଠି ବ୍ରେଡ୍ ଲଲିପପ୍ ପୁରା ରେଡ଼ି ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟମାଟୋ କ୍ୟାଚଅପ୍ ଦେଇଦେଇଛି। ଏହିପରି ଟେଷ୍ଟି ଟେଷ୍ଟି ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହିପରି ଟେଷ୍ଟି ଟେଷ୍ଟି ରେସିପି ବନେଇ ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ ଆପଣମାନେ। ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।